ବାଲେଶ୍ୱର ସହରରେ ମହିଳାଙ୍କ ଉପରେ ଯୌତୁକ ନିର୍ଯ୍ୟାତନା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀଙ୍କ ନିକଟରୁ ଜବତ ହେଲା ଦୁଇଟି ହରିଣ ଚମଡ଼ା ସହ ପାଞ୍ଚଟି ଏୟାର ଗନ୍।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବିବାହର 15 ବର୍ଷ ପରେ ବି ସ୍ୱାମୀ ବାରମ୍ବାର ଯୌତୁକ ନିର୍ଯାତନା ଦେଉଥିବା ନେଇ ବାଲେଶ୍ୱର ସହରର ଟାଉନ ଥାନା ଅନ୍ତର୍ଗତ ବାରବାଟୀ ଅଞ୍ଚଳର ପ୍ରିୟଙ୍କା ରଣାଙ୍କ ଅଭିଯୋଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାରେ ଅଭିଯୁକ୍ତର ଘରୁ ପାଞ୍ଚଟି ଏୟାରଗନ୍, ଦୁଇଟି ହରିଣ ଚମଡ଼ା ଓ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ ସହ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଡିଏସ୍ପି ଶ୍ରୀମତୀ ପ୍ରଧାନଙ୍କ ଅନୁସାରେ, ବାରବାଟୀର ମୁକ୍ତିକାନ୍ତ ରଣା ସ୍ତ୍ରୀ ପ୍ରିୟଙ୍କାଙ୍କୁ ଯୌତୁକ ନିର୍ଯାତନା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ମୁକ୍ତିକାନ୍ତ ଅନେକ ସମୟରେ ପ୍ରିୟଙ୍କାକୁ ପିଟାମରା ସହ ଖାଇବାକୁ ମଧ୍ୟ ଦେଉନଥିବା ପ୍ରିୟଙ୍କା ଆରୋପ ଉଠାଇଥିଲେ। ଗତ 24 ତାରିଖ ଦିନ ମୁକ୍ତିକାନ୍ତ ତାଙ୍କୁ ପିଟାମରା ସହ ଘରେ ରଖିଥିବା ଏକ ବନ୍ଧୁକ ସାହାଯ୍ୟରେ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା। ଘରେ ରଖିଥିବା ଏୟାରଗନ୍ରେ ସୀସାଗୁଳି ଭର୍ତ୍ତି କରି ମୁକ୍ତିକାନ୍ତ ତାଙ୍କୁ ମାରିବାକୁ ଉଦ୍ୟମ କରୁଥିବା ବେଳେ ଗୁଳିଟି ଯାଇ ସିସିଟିଭି କ୍ୟାମେରାରେ ବାଜିଥିଲା। ସେ ପାଟି କରିବାରୁ ସ୍ଥାନୀୟ ଲୋକେ ଆସି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ ବୋଲି ପ୍ରିୟଙ୍କା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ପ୍ରିୟଙ୍କାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ମୁକ୍ତିକାନ୍ତର ଘରେ ଖାନତଲାସ ସହ ଦୁଇଟି ହରିଣ ଚମଡ଼ା ଓ ପାଞ୍ଚଟି ଏୟାରଗନ୍ ଜବତ କରିଛି। ଏହା ସହିତ 23 ବାକ୍ସ ସୀସାଗୁଳି, 21ଟି କ୍ୟାଟ୍ରିଜ୍ ଓ ଛଅଟି ତୀରକୁ ମଧ୍ୟ ଜବତ କରାଯାଇଛି। ତେବେ ଏୟାରଗନ୍ ଗୁଡ଼ିକ ପାଇଁ କୌଣସି ଲାଇସେନ୍ସର ଆବଶ୍ୟକତା ନଥିବା ବେଳେ ଜୀବଜନ୍ତୁ ଶିକାର ପାଇଁ ଏହା ବ୍ୟବହାର କରାଯାଇଥାଏ। ଜବତ ହୋଇଥିବା ଦୁଇଟି ହରିଣ ଚମଡ଼ାକୁ ନେଇ ମୁକ୍ତିକାନ୍ତର କାର୍ଯ୍ୟକଳାପ ଏବେ ସନ୍ଦେହ ଘେରରେ ରହିଛି। ଏହି ଘଟଣାରେ ପୋଲିସ ମୁକ୍ତିକାନ୍ତକୁ ଗିରଫ କରିଥିବା ଡିଏସ୍ପି ଶ୍ରୀମତୀ ପ୍ରଧାନ ସୂଚନା ଦେଇଛନ୍ତି।
କମ୍ପ୍ଲେନେଣ୍ଟ ଆସିଥିଲେ। ସେ 27/3ରେ ଗୋଟେ ଆମ କେସ୍ ହେଇଛି। ସେଥିରେ କମ୍ପ୍ଲେନେଣ୍ଟ ତାଙ୍କର ରିପୋର୍ଟ କରିଛନ୍ତି ଅଗେନଷ୍ଟ ହଜବେଣ୍ଡ, ଯେଉଁଥିରେ କି ଲାଷ୍ଟ ତାଙ୍କର 15 ବର୍ଷକୁ ବାହାଘରକୁ ତା ହଜବେଣ୍ଡ ତାଙ୍କୁ କଣ୍ଟିନ୍ୟୁଅସଲି ଫିଜିକାଲି ଏବଂ ମେଣ୍ଟାଲି ଆସଲ୍ଟ କରି ଆସୁଛନ୍ତି। ତ ଏବେ ଯେଉଁ ତାଙ୍କ ରିସେଣ୍ଟ ଯେଉଁ ଘଟଣାଟା ହେଇଥିଲା 24 ତାରିଖରେ, ତାଙ୍କ ହଜବେଣ୍ଡ ତାଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ ଏବଂ ଆକ୍ୟୁଜ୍ ପାଖରେ ଯେଉଁ ଏୟାରଗନ୍ ଥିଲା, ସେଥିରେ ସେ ତାକୁ ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ଘରେ ଯେଉଁ CCTV camera ଲାଗିଛି, ସେଇଟାକୁ ବି ସେ ଏୟାରଗନ୍ ଥ୍ରୁରୁ ହିଁ ଡେଷ୍ଟ୍ରୟ କରିଦେଇଛନ୍ତି। ତ ଆମେ ସେଇ ଘଟଣା ଉପରେ ଆମର କେସ୍ ଗୋଟେ ରେଜିଷ୍ଟର ହେଇଛି ଟାଉନ୍ ଥାନାରେ। ଟାଉନ୍ ଥାନା କେସ୍ ନମ୍ବର ହେଉଛି 109/24। ଆଉ ସେଥିରେ ଆମେ ଏକ୍ୟୁଜ୍କୁ ଆରେଷ୍ଟ କରିସାରିଛୁ। ଆଉ ସେଥିରେ ଡ୍ୟୁରିଂ ହାଉସ୍ ସର୍ଚ୍ଚ ଆମକୁ ପାଞ୍ଚଟା ଏୟାର ଗନ୍ ମିଳିଲା। ଦେନ୍ ଆମେ ସିଜ୍ କରିଛୁ। ପେଲେଟ୍ ବକ୍ସେସ୍ ଅଛି, କାର୍ଟ୍ରିଜ୍ ଅଛି, ଏମ୍ଟି କାର୍ଟ୍ରିଜ୍ ଅଛି, ଆମର ଡିଅର୍ ସ୍କିନ୍ ଅଛି, ଆଉ କିଛି ଏରୋଜ୍ ବି ଆମେ ସିଜ୍ କରିଛୁ।
ଅନ୍ୟମାନଙ୍କ ମଧ୍ୟରେ ଟାଉନ ଥାନା ଅଧିକାରୀ ବାରିଣୀ ଦାସ, ଏଏସ୍ଆଇ ପବିତ୍ରମୋହନ ରାଉତଙ୍କ ସହ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍।
ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।